ମେରୁଯାତ୍ରାକୁ ଟାର୍ଗେଟ କରୁଛନ୍ତି ଲୁଟେରା। ଯାତ୍ରା ଗହଳିର ସୁଯୋଗ ନେଇ ମହିଳାଙ୍କ ବେକରୁ ସୁନା ଅଳଙ୍କାର ଝାମ୍ପି ନେଉଛନ୍ତି। ଆଜି ଖଲିକୋଟ ଥାନା ଅନ୍ତର୍ଗତ ଲଙ୍ଗଳେଶ୍ୱର ପଥରା ଗାଁରେ ମାସନ୍ତ ମେରୁଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମେରୁଯାତ୍ରାରେ ପ୍ରବଳ ଜନଗହଳି ହୋଇଥିଲା। ଏହାର ସୁଯୋଗ ନେଇ ଲୁଟେରାମାନେ ମହିଳା ଭକ୍ତଙ୍କ ବେକରୁ ସୁନା ଚେନ୍, ସୋରିଷିଆ ମାଳି, ସୁନା ହାର ଏବଂ ଅନ୍ୟ ସୁନା ସାମଗ୍ରୀ ଚୋରି କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ନଳିନାକ୍ଷପୁର ଗାଁର ମନୋରମା ରଣା ପଥରା ମେରୁ ଦେଖିବା ପାଇଁ ଆସିଥିଲେ। ମନ୍ଦିର ସମ୍ମୁଖରେ ଦଣ୍ଡକାଳୀଙ୍କୁ ପ୍ରଣାମ କରୁଥିବା ବେଳେ ପାଖରେ ଛିଡ଼ା ହୋଇଥିବା ଅନ୍ୟ ଜଣେ ମହିଳା ମନୋରମାଙ୍କ ବେକରୁ ସୁନା ସୋରିଷିଆ ମାଳି ଛିନାଇ ନେଇଥିଲେ। ଏତିକିବେଳେ ମନୋରମା ସେହି ମହିଳାଙ୍କ ହାତକୁ ଧରି ପକାଇଥିଲେ। ତୁରନ୍ତ ଭକ୍ତ ମହିଳା ପାଖରେ ଛିଡ଼ା ହୋଇଥିବା ଆଉ ଜଣେ ମହିଳାଙ୍କୁ ସୁନା ଅଳଙ୍କାର ଦେଇ ଦେଇଥିଲା ଏବଂ ମନୋରମାଙ୍କ ଆଙ୍ଗୁଠିକୁ କାମୁଡ଼ି ଦେଇ ସେଠାରୁ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ପାଟି ଶୁଣି ଲୋକମାନେ ଦୌଡ଼ି ଆସି ସମ୍ପୃକ୍ତ ମହିଳାଙ୍କୁ କାବୁ କରି ପୋଲିସ ଜିମା ଦେଇଥିଲେ। ପୋଲିସ ଉକ୍ତ ମହିଳାଙ୍କୁ ଥାନାକୁ ଆଣି ପଚରାଉଚରା କରୁଥିବା ଜଣାପଡ଼ିଛି। ଆଉ ଜଣେ ମହିଳା ଭକ୍ତ ନୀଳାଦ୍ରି ପ୍ରଧାନଙ୍କୁ ମଧ୍ୟ ଉକ୍ତ ମହିଳା ଠେଲି ଦେଇଥିଲେ। ଗହଳି ଭିତରେ ନୀଳାଦ୍ରି ତଳେ ପଡ଼ିଯିବା ପରେ ତାଙ୍କ ବେକରୁ ସୁନା ଚେନ୍ ଲୁଟି ନେଇଥିଲେ। ନୀଳାଦ୍ରିଙ୍କର 30 ଗ୍ରାମ ଓଜନର ସୁନା ଚେନ୍ ଚୋରି ହୋଇଥିବା ବେଳେ ମନୋରମାଙ୍କ 15 ଗ୍ରାମ ଓଜନର ସୁନା ସୋରିଷିଆ ମାଳି ଚୋରି ହୋଇଛି। ଦୁହେଁ ଖଲିକୋଟ ଥାନାରେ ଏନେଇ ଅଭିଯୋଗ କରିଛନ୍ତି। ଏମାନଙ୍କ ବ୍ୟତୀତ ଆଉ ଦୁଇ ଜଣ ମହିଳା ଭକ୍ତଙ୍କ ମଧ୍ୟ ସୁନା ଅଳଙ୍କାର ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି।
ମନୋରମା ରଣା। ହଁ, ଯାତ୍ରାକୁ ଯାଇଥିଲୁ ଆମେ ମେରୁ ପଥରା, ଆମର ନଳଲକ୍ଷପୁର। ମୁଁ ଯାଇଥିଲି ପଥରା ମେରୁକୁ ପୂଜା କରିବା ପାଇଁ। ମୁଁ ପୂଜା କଲା ବାହାରେ ମନ୍ଦିର ପାଖରେ ମୁଁ ଠିଆ ହେଇଛି, ଗୋଟେ ସ୍ତ୍ରୀ ଲୋକ ଆସିଲା, ମୋର ଓଢ଼ଣାଟାକୁ ଏମିତି ଝିକିକି ଦେଲା। ଝିକି ଦେଲା ଯେତେବେଳେ ମୋର ପଡ଼ିଗଲା ଓଢ଼ଣାଟା। ପଡ଼ିଗଲା ଯେତେବେଳେ ମୁଁ କ'ଣ ବା ଓଢ଼ଣାଟାକୁ କାହିଁ ଝିକିଲେ ବୋଲି କହିଲି। କହିକିରି ମୁଁ ଏମିତି ପକେଇଲା ଭିତରେ ସେ ମୋର ବେକର ମାଳ କାଟିଦେଲାଣି, ସୋରସିଆ ମାଳ କାଟି ଦେଇକିରି ଆଉ ଗୋଟେ ଅନ୍ୟ ସ୍ତ୍ରୀ ଲୋକକୁ ଦେଇଦେଲା। ଦେଇଦେବା ଭିତରେ ମୁଁ ଧରିଲି। ଧରିବା ଭିତରେ କ'ଣ ବାଚ ସେଇ ସ୍ତ୍ରୀକି ହେଲେ ଧରିଥିଲି, ସିଏ ମୋତେ ଚୋବେଇ ଦେଇକିରି ପଳେଇଲା। ମୁଁ ଲୋକଙ୍କୁ ଗୁରାଳି ପକାଇବା ଭିତରେ ଧରି ପାଇଲିନି ତାଙ୍କୁ। ମୁଁ ଏ ସ୍ତ୍ରୀଟାକୁ ଧରିକିରି ସେଇଠୁ କ'ଣ ବାଚ ଆଣିକିରି ପଞ୍ଚାୟତରେ ଆମର ଦେଲି। ପଥରା ପଞ୍ଚାୟତ ଯିଏ ନେଇଛି, ଯିଏ ମୋ ବେକରୁ କାଟିଛି, ତାକୁ ନେଇକିରି ମୁଁ ଆମର ପଥରା ପଞ୍ଚାୟତରେ ଦେଲି। ଜଣଙ୍କର ଯାଇଛି। ଆପଣ ମୋର ଯେତେବେଳେ ଧରିବା ପରେ ତାଙ୍କେ ସେଠୁ କଲେ ଯେ ମୋର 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 କହିକିରି ସେଠୁ କ'ଣ ବାଚ ସବୁ ଯାକ ଇଏ ହେଲା।
ନୀଳାଦ୍ରି ପ୍ରଧାନ ଆଜ୍ଞା। ଯାଇଥିଲୁ ପଥରା ମେରୁକୁ ଯାଇଥିଲୁ, ସେ ଜଗନ୍ନାଥ ସାମ୍ନାରେ ନେଇଗଲେ 30 ଗ୍ରାମ। ସେ ସ୍ତ୍ରୀ ଲୋକଟାକୁ ଧରିଛୁ, ମୁଁ ନେଇଗଲା ନେଇଗଲା ପଛାଡ଼ିଆ କହୁଛୁ, ତାଙ୍କର କାଟିକି ଧରିକିରି ପଳେଇଲା। ମୁଁ ଧରିଲି, ଦୁଇଟା ସ୍ତ୍ରୀ ଲୋକକୁ ଦେଖିଛି। ପ୍ରବଳ ଗହଳି ଥିଲା, ମୁଁ ପୁରା ତଳେ ମୋତେ ପେଲିକିରି ମଡ଼େଇ ଦେଇଥିଲେ। ତାପରେ ମୁଁ ଉଠିକିରି ଯାଇକି ଦେଖ ପେଲି ଦେଲା ପରେ ମୁଁ ଦେଖିଲା ଆସିକି ତ ତାଙ୍କର ସିଆଡ଼ୁ ହାଲା ହେଲା, ମୋ ନାଇଁ ନାଇଁ କହିଲା ବେଳକୁ ପଳେଇଲାଣି ଆଉ।
ସେପଟେ ଅଭିଯୋଗ ପାଇଁ ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଥିବା ଜଣାପଡ଼ିଛି। ତେବେ ଗତବର୍ଷ ମଧ୍ୟ ଲଙ୍ଗଳେଶ୍ୱର ମେରୁଯାତ୍ରାରେ 3 ଜଣ ମହିଳାଙ୍କଠାରୁ ସୁନା ଅଳଙ୍କାର ଲୁଟ୍ ହୋଇଥିବା ଥାନାରେ ଅଭିଯୋଗ ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ଭକ୍ତଙ୍କ ସୁରକ୍ଷା ଲାଗି ପୋଲିସ କଡ଼ା ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି ହୋଇଛି। ଗଞ୍ଜାମ ଖଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, IYA news.